ରାଧାକୃଷ୍ଣ ରାଧା ଗୋବିନ୍ଦ ରାଧା ମୁକୁନ୍ଦ ନମୋ ନମଃ। ଭଜେ ବ୍ରଜୈକମଣ୍ଡनं ସମସ୍ତପାପଖଣ୍ଡनं ସ୍ୱଭକ୍ତଚିତ୍ତରଞ୍ଜनं ସଦୈବ ନନ୍ଦନନ୍ଦनं ସ୍ୱପିଚ୍ଛଗୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି ଚିତ୍ତଚୋରକम्। ଭୁବୋଭରାବତାରକं ଭବାବ୍ଧିକର୍ଣ୍ଣଧାରକं ଯଶୋମତୀ କିଶୋରକं ନମାମି ଚିତ୍ତଚୋରକम्। ଦିଗନ୍ତକାନ୍ତଭଙ୍ଗିଣं ସଦା ସଦାଳସଙ୍ଗିनं ଦିନେ ଦିନେ ନବଂ ନବଂ ନମାମି ନନ୍ଦସମ୍ଭବମ୍। ଅପୂର୍ବ ବେଶରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି ପ୍ରଭୁ ଶ୍ରୀ ରାଧା ଦାମୋଦର, ରାଧା ମାଧବ। ଦ୍ୱାପର ଯୁଗରେ ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଅବତାର ଭାବରେ ଯିଏ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ, ସମସ୍ତ ମ୍ଲେଚ୍ଛକୁ ନିଧନ କରିବା ନିମିତ୍ତ, ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅନ୍ଧକାର ଉପରେ ଆଲୋକର ବିଜୟ ବାର୍ତ୍ତା ନେଇ ପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ସବୁବେଳେ ଦୁରାଚାରୀ ରାକ୍ଷସମାନଙ୍କୁ ବଧ କରିଛନ୍ତି। ଦେଖନ୍ତୁ କି ସୁନ୍ଦର କଥା! ଏପଟେ ମ୍ଲେଚ୍ଛ ନିଧନର କଥା, ଏପଟେ ହେଉଛି ମାନମୟୀ ରସରାସେଶ୍ୱରୀ ଶ୍ରୀରାଧା ରାଣୀଙ୍କ ସହିତ ବୃନ୍ଦାବନ ଗୋପରେ ରାସକ୍ରୀଡ଼ା। ସୁନ୍ଦର ଭାବରେ ରସରାସେଶ୍ୱରୀ ମା ଶ୍ରୀରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣ ଅପୂର୍ବ ବଂଶୀର ସ୍ୱନ, ଛନ୍ଦ ଯୁଗଳ ଏବଂ କୃପା କଟାକ୍ଷ ବିସ୍ତାର କରି ଯେତେବେଳେ ସେ ଭକ୍ତମାନଙ୍କୁ ଚାହିଁଥାନ୍ତି, ସେତେବେଳେ ସମଗ୍ର ତ୍ରିଭୁବନ ଯେପରି ଭାବରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ସେଇ ଅପୂର୍ବ ରସରେ ରାସରେ ବିମୋହିତ ହୋଇଯାଆନ୍ତି। ରସରେ ରାସରେ ଭାବରେ ପ୍ରୀତିରେ ବାନ୍ଧିଛ ସାରା ସଂସାର, କୋଟି କୋଟି ଭକ୍ତ ଗୋଟିଏ ଠାକୁର, ଭକ୍ତ ପ୍ରାଣ ହୃଦେଶ୍ୱର। ସେଇ ପ୍ରଭୁ ଶ୍ରୀକୃଷ୍ଣ ଯେ ଆବିର୍ଭାବ ହୋଇଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ପ୍ରଭୁ ଆବିର୍ଭାବ ହୋଇଛନ୍ତି ଧର୍ମକୁ ସଂସ୍ଥାପନ କରିବା ନିମିତ୍ତ। ବାଲ୍ୟକାଳରୁ ଗୋପ ବୃନ୍ଦାବନରେ ଛୋଟ ନନ୍ଦ କିଶୋର ଭାବରେ, ଯଶୋଦା ସୁତ ଭାବରେ ସମସ୍ତ ବାଲ୍ୟ ଲୀଳାଖେଳା ଆରମ୍ଭ କରିବା ଠାରୁ ଗୋପ ବୃନ୍ଦାବନରେ ସମସ୍ତ ବିଦଗ୍ଧ ଗୋପୀ ଗୋପାଙ୍ଗନାମାନଙ୍କ ସହିତ ରାସକ୍ରୀଡ଼ା, ମାନମୟୀ ଶ୍ରୀରାଧାଙ୍କ ସହିତ ସେଇ ରସରେ ରାସରେ ମଜିବା ସହିତ ସମଗ୍ର ତ୍ରିଭୁବନକୁ ନିଜର ଭକ୍ତି ଭାବର ରସରେ ରାସରେ ସେହି ପ୍ରଭୁ ବାନ୍ଧି ରଖିଛନ୍ତି। ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ମୋର ଶ୍ୱଶୁର ଘର ଗାଁ ତିହିଡ଼ିର ଏକ ଘରେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ରାଧା ମାଧବ ବିରାଜମାନ ହୋଇଛନ୍ତି। ଏହି ରାଧା ମାଧବ ଆମର ତିହିଡ଼ି ଗାଁର ଯେତେବେଳେ ଦୋଳ ମେଳଣ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ, ସେତେବେଳେ ବିମାନରେ ଝୁଲି ଝୁଲି ନିଜର ଅପୂର୍ବ ଭାବ ଭଙ୍ଗୀରେ, ଅପୂର୍ବ ଦିବ୍ୟ ରସରାସରେ ସମସ୍ତଙ୍କୁ ବିମୋହିତ କରି ଗାଁ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ବର୍ଷ ସାରା ସଦାସର୍ବଦା ଠାକୁର ଘରେ ପୂଜିତ ହୁଅନ୍ତି। ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ପ୍ରଭୁ ଶ୍ରୀ ରାଧା ମାଧବ ବିରାଜିତ ହୋଇଛନ୍ତି ଏବଂ ଦୋଳ ମେଳଣ ସମୟରେ ବାହାରକୁ ଆସନ୍ତି। ଏଇ ଗୋଟିଏ ବର୍ଷର ସମୟ ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ ପ୍ରଭୁ ନିଜେ ବାହାରକୁ ଚାଲି ଆସନ୍ତି, ସମସ୍ତ ଦୋଳ ବିମାନମାନ ଏକତ୍ରିତ ହୁଅନ୍ତି। ସେ ସମ୍ପର୍କରେ ପୂର୍ବରୁ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି ଏବଂ ଆଜି ପ୍ରଭୁଙ୍କର ଅଶେଷ କୃପାରୁ ଆପଣମାନଙ୍କୁ ଏ ସୁନ୍ଦର ଦୃଶ୍ୟ, ପ୍ରଭୁ ଶ୍ରୀ ରାଧା ମାଧବ ସୁନ୍ଦର ଭାବରେ ସଦ୍ୟ ସ୍ନାନ କରି ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି ଏବଂ କୃପା କଟାକ୍ଷ ବିସ୍ତାର କରି ସତେ ଯେପରି ନିଜର ଅପୂର୍ବ ଦିବ୍ୟ ଲାବଣ୍ୟ ଠାଣିରେ ବଂଶୀ ସ୍ୱନକୁ ନିନାଦିତ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବିମୋହିତ କରି ବିରାଜିତ ହୋଇଛନ୍ତି। ସେହି ପ୍ରଭୁ ଶ୍ରୀକୃଷ୍ଣ ଯିଏ ସମସ୍ତ ପ୍ରକାର ସୁନ୍ଦରତା, ଶ୍ରେଷ୍ଠତା, ସୌନ୍ଦର୍ଯ୍ୟତାରେ ସମସ୍ତଙ୍କୁ ଅଭିଭୂତ କରିଛନ୍ତି, ମାନମୟୀ ରାଧା ଏବଂ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଅଶେଷ କୋଟିବାର ପ୍ରଣିପାତ। ଓଁ ଶ୍ରୀ ରାଧାୟ ରାଧା ମୁକୁନ୍ଦାୟ ରାଧା ଗୋବିନ୍ଦାୟ ରାଧା ଦାମୋଦରାୟ ନମୋ ନମଃ।